ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ 9 ମାସରୁ ଉର୍ଦ୍ଧ୍ୱ ଦିନ ବନ୍ଦ ରହିଛି। ଅର୍ଥ ଅଭାବରୁ କାରଖାନାଟି ଚାଲିପାରୁନି। ତେବେ ସରକାରଙ୍କ ଅଣଦେଖା ଯୋଗୁଁ ନିଜସ୍ୱ ଖଣି ଥିଲେ ମଧ୍ୟ ଏହା ଚାଲିପାରୁନି। ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ କାରଖାନାକୁ ତୁରନ୍ତ ଚାଲୁ କରିବା ଏବଂ ବକେୟା ଦରମା ପ୍ରଦାନ ପାଇଁ ସରକାର, ବିଭାଗୀୟ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ବାଧ୍ୟ ହୋଇ ଶ୍ରମିକ କର୍ମଚାରୀମାନେ ମିଳିତ ମଞ୍ଚ ନେତୃତ୍ୱରେ କାରଖାନା ପରିସରରେ ସାମାଜିକ ଦୂରତ୍ୱ ରଖି ଏକତ୍ରିତ ହୋଇ ଦରମା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ମହାମାରୀ କୋଭିଡ ସମୟରେ କର୍ମଚାରୀ ଓ ଶ୍ରମିକମାନେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ମାସର ଦରମା ନ ପାଇ ଦୁଃଖ କଷ୍ଟରେ ସମୟ ବିତାଉଛନ୍ତି। ଶେଷରେ କିଛି କର୍ମଚାରୀ କାମ ନ ପାଇ ପରିବାର ଚଲାଇବାକୁ ପରିବା ବେପାର କରୁଥିବା ବେଳେ ଅନ୍ୟ କିଛି ଫଳ ଏବଂ ଅଣ୍ଡା ବିକୁଥିବାର ଦେଖିବାକୁ ମିଳିଛି।
ଆପଣ ଏଠି ଦୋକାନ ଦେଇ ବସିଛନ୍ତି?
କ'ଣ କରିବା ଭାଇ, ଆମର ତ ନିଆଁ ଇସ୍ପାତ ଆଜିକି 3 ମାସ 4 ମାସ ହେଲା ବନ୍ଦ ହେଇଗଲାଣି। ଟୋଟାଲ୍ ସବୁ ଗୁଡ଼ାକ ବନ୍ଦ ହେଇଯାଇଛି। ଆମର ଦରମା ଫରମା ନାହିଁ। ଆଉ 3 ମାସ ହେଲା ପିଲା ଛୁଆ ଭାରି ଅସୁବିଧା ହେଉଛି। କ'ଣ କରିବୁ? ଧାର କରଜ କରିକି ଏ ଦୋକାନ ଛୋଟିଆ ମୋଟିଆ ଖୋଲିଛି। ସେଥିରେ ଯାହା ଆମର ଇନକମ୍ ହେବ, ସେଥିରେ ପିଲା ଛୁଆ ଚଳିବେ। ଆଉ କ'ଣ କରାଯିବ? ଆଁ ଆଉ ତ ଦୁଃଖରେ ଆମେ ଅଛୁ। କେହି ଆମକୁ, ସରକାର ତ ଆମ କଥା ଶୁଣୁନାହାନ୍ତି। ଆମେ ସମସ୍ତେ ଆଉ କେତେଦିନ ପରେ ଆତ୍ମହତ୍ୟା କରିବୁ କି କ'ଣ କରିବୁ ଜାଣୁନୁ। ପିଲା ଛୁଆ ସବୁ ଆମର ଉପାସ ଶୋଇଛନ୍ତି। ଦରମା ଆଜିକି 4 ମାସ ହେଲା ନାହିଁ। ଆଉ ଆମେ ନିଆଞ୍ଚଳର ସମସ୍ତେ କର୍ମକର୍ତ୍ତା ଯେଉଁଭଳିଆ ଅବସ୍ଥାରେ ଅଛୁ, ପିଲା ଛୁଆମାନେ ତ ଯେତେ ଯାହା କହିଲୁ କୌଣସି ମାନେ କର୍ତ୍ତୃପକ୍ଷ ଶୁଣିଲେନି। ନବୀନ ସରକାର ଶୁଣିଲେନି କି ଆମର ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ୍ ମିନିଷ୍ଟର ଶୁଣିଲେନି, ନରେନ୍ଦ୍ର ମୋଦି ଶୁଣିଲେନି। ଆଉ ଯେତେ ସମସ୍ତଙ୍କୁ ଯାହା ସମସ୍ତଙ୍କୁ କହିଲୁ, କେହି ଶୁଣିଲେନି। ନ ଶୁଣିବା ଦ୍ୱାରା ଆମେ ଛୋଟ ଦୋକାନ କରି ପିଲା ଛୁଆଙ୍କୁ ଗୁଜାରଣ ମେଣ୍ଟାଇବା ପାଇଁ ଚେଷ୍ଟା ଚଲେଇଛୁ। ଆଉ କ'ଣ କରିବୁ?
ହଁ, ହଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।